ମହାଦେବଙ୍କ ଟାଟୁ। ଘରେ କରନ୍ତି ଦେବଦେବୀଙ୍କ ପୂଜା। ବିଦେଶୀ ଫୁଟବଲରଙ୍କ ଭାରତ ପ୍ରେମ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଫିଫା ୱାର୍ଲଡ କପ୍ 2026ର କ୍ରେଜ୍ ଚାଲିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଫୁଟବଲ ପ୍ରେମୀଙ୍କ ମଧ୍ୟରେ କେବଳ ଫୁଟବଲକୁ ନେଇ ଚର୍ଚ୍ଚା। ଆଉ ଏହିସବୁ ଭିତରେ ଜଣେ ବିଦେଶୀ ଫୁଟବଲରଙ୍କ ପୁରୁଣା ଭିଡିଓ ଏବେ ଇଣ୍ଟରନେଟ୍ରେ ଝଡ଼ ଭଳି ଭାଇରାଲ ହେବାରେ ଲାଗିଛି। ଏହା ପଛର କାରଣ ମଧ୍ୟ ଏତେ ସୁନ୍ଦର ଯେ ପ୍ରତିଟି ଭାରତୀୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବାରେ ଲାଗିଛନ୍ତି। ଏହି ବିଦେଶୀ ଫୁଟବଲର ଭାରତ ପ୍ରତି ତାଙ୍କର ପ୍ରେମକୁ ଜାହିର କରିବା ସହିତ ପ୍ରଭୁ ଶିବଙ୍କ ପ୍ରତି ତାଙ୍କର ଗଭୀର ଭକ୍ତି ଓ ଭଲ ପାଇବାକୁ ମଧ୍ୟ ସୋସିଆଲ ମିଡିଆରେ କହିଛନ୍ତି। ସ୍ଲୋଭେନିଆର ଷ୍ଟାର ଫୁଟବଲର ଲୁକା ମେଜସେନ୍ ଏବେ ଭାରତୀୟ ପ୍ରଶଂସକଙ୍କ ହୃଦୟ ଜିତି ନେଇଛନ୍ତି। ସେ ନିଜ ପିଠିରେ ଭଗବାନ ଶିବଙ୍କର ଏକ ବଡ଼ ଟାଟୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟାଟୁ କରି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଭାଇରାଲ ହେଉଥିବା ଭିଡିଓଟି 2024 ଡିସେମ୍ବର 22 ତାରିଖର, ଯାହାକୁ ଲୁକା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଭିଡିଓରେ ସେ କହିଛନ୍ତି ଯେ ଏହି ଟାଟୁ କେବଳ ଏକ ଡିଜାଇନ୍ ନୁହେଁ, ବରଂ ଭାରତରେ ବିତାଇଥିବା ସ୍ମରଣୀୟ ମୁହୂର୍ତ୍ତ ଏବଂ ତାଙ୍କର ଆଧ୍ୟାତ୍ମିକ ଯାତ୍ରାର ଏକ ସୁନ୍ଦର ପ୍ରତୀକ। ଭିଡିଓଟି ସାମ୍ନାକୁ ଆସିବା ପରେ ଭାରତୀୟ ଫ୍ୟାନ୍ସ ଲୁକାଙ୍କ ଉପରେ ଅଜସ୍ର ପ୍ରେମ ଅଜାଡ଼ି ଦେଇଛନ୍ତି। କମେଣ୍ଟ ସେକ୍ସନରେ ଚାରିଆଡ଼େ କେବଳ ହର ହର ମହାଦେବ ଲେଖାଯାଇଥିବାର ଦେଖିବାକୁ ମିଳୁଛି। ଅନେକ ୟୁଜର୍ସ କହିଛନ୍ତି ଯେ ଭାରତର ସନାତନ ସଂସ୍କୃତି ସାରା ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରେ। ଲୁକାଙ୍କର ଏହି ସରଳତା ଏବଂ ଭାରତୀୟ ସଂସ୍କୃତି ପ୍ରତି ଥିବା ସମ୍ମାନ ଏବେ କୋଟି କୋଟି ଲୋକଙ୍କର ମନ ଜିତିଛି। ତେବେ 2020ରୁ ଭାରତୀୟ ଫୁଟବଲ ସହିତ ଜଡ଼ିତ ଅଛନ୍ତି ଲୁକା। ଭାରତର ବିଭିନ୍ନ ସହରରେ ରହି ସେ ଏଠାକାର ସଂସ୍କୃତିକୁ ଖୁବ୍ ନିକଟରୁ ଅନୁଭବ କରିଛନ୍ତି। ଧୀରେ ଧୀରେ ତାଙ୍କର ମନ ଆଧ୍ୟାତ୍ମିକତା ଆଡ଼କୁ ଢଳିଥିଲା। ତେବେ ଫୁଟବଲର ଏହି ମହାକୁମ୍ଭ ସମୟରେ ଖେଳ ଏବଂ ଆଧ୍ୟାତ୍ମିକତାର ଅପୂର୍ବ ମିଳନ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ସମସ୍ତେ ଲୁକାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Kanak digital.